ସାଂସଦ ଓ ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ।
ନମସ୍କାର।
ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ଉପସଭାନେତ୍ରୀ ସୁଶ୍ରୀ ସୁକେଶୀ ମ୍ୟାଡ଼ାମ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ମହୋଦୟ। ମୁଁ ଏବେ ମାନ୍ୟବର ପ୍ରତାପ ନନାଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ ସମ୍ବୋଧନ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆପଣମାନଙ୍କର ସହଯୋଗରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ସମ୍ଭବ ହୋଇଛି। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ 7 ମାସ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ପୂର୍ବୋଦୟର ବିକାଶ ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଳ୍ପନା କରିଥିଲେ, ତାର ସଫଳ ପ୍ରୟୋଗ ଓଡ଼ିଶାରେ ଅତ୍ୟନ୍ତ ତୀବ୍ର ଗତିରେ ଆରମ୍ଭ ହୋଇଯାଇଛି। ନୂଆ ଭାରତର ନିର୍ମାଣ ପାଇଁ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦରକାର, ଏଇଟା ଅନୁଭବ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାର ବିକାଶକୁ ସବୁବେଳେ ପ୍ରାଥମିକତା ଦେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ପ୍ରଥମ ଦିନରୁ କାମ କରିଆସିଛନ୍ତି। ମୋଦିଜୀଙ୍କ ତତ୍ତ୍ୱାବଧାନରେ ରାଜ୍ୟରେ ଗରିବ, ଯୁବକ, କୃଷକ, ଛାତ୍ର, ମହିଳାମାନଙ୍କର ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ବାସ୍ତବ ଏବଂ ସଫଳ ରୂପାୟନ କରିବାର ସମସ୍ତ ପ୍ରୟାସ ଜାରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଅତ୍ୟନ୍ତ ପ୍ରତିବଦ୍ଧତାର ସହିତ କାମ କରାଯାଉଛି। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା, ଭାଷା, ଖାଦ୍ୟ ଆଦିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରୟାସ ଜାରି ରହିଛି। ଏଥିସହ ଓଡ଼ିଆ ବାଣିଜ୍ୟର ପୁନଃସ୍ଥାପନା କରିବା ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରହିଛି। ଜି-20ରେ ବି ଓଡ଼ିଶାର ମିଲେଟ୍ର ପ୍ରଚାର ଥିଲା ଏବଂ ଏବେ ଯେଉଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହେଲା, ସେଥିରେ ଓଡ଼ିଶାର ବ୍ୟାପକ ପ୍ରଚାର, ବିଶ୍ୱସ୍ତରରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ହେବାର ସୁଯୋଗ ହେଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି। ଏହି ଡବଲ ଇଞ୍ଜିନ୍ ସରକାର ହେବା ପରେ ମୋଦିଜୀ ବିଭିନ୍ନ ସମୟରେ ଆସିଛନ୍ତି। ଶପଥ ଗ୍ରହଣରେ, ସୁଭଦ୍ରା ଯୋଜନାର ଶୁଭାରମ୍ଭରେ, ପୋଲିସ ଡିଜି ସମ୍ମିଳନୀରେ, ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ, ଆସନ୍ତା 28 ତାରିଖ ଦିନ ପୁଣି ଥରେ ମୋଦିଜୀ ଓଡ଼ିଶା ଆସୁଛନ୍ତି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉଦ୍ବୋଧନ ଦେବା ପାଇଁ। ଏ ଅବସରରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୋଦି ଯୋଗଦାନ ଦେବେ। ଭୁବନେଶ୍ୱରର ଜନତା ମଇଦାନରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 10ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦିଜୀ ଅବତରଣ କରିବା ପରେ ସେଠାରେ ଆମ ପାର୍ଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେବ। ତାପରେ ସେ ଆସିବେ ଜନତା ମଇଦାନରେ, ସେ ବିଭିନ୍ନ ସମ୍ମିଳନୀମାନଙ୍କରେ ଉଦ୍ବୋଧନ ଦେବେ। ସେଥିରେ ମହିଳାମାନଙ୍କ ପାଇଁ, ଶିଳ୍ପପତିମାନଙ୍କ ପାଇଁ ପୃଥିବୀର ବିଭିନ୍ନ ଦେଶ ଆମ ଏଠୁକୁ ଆସିବେ ପ୍ରାୟ 4-5 ହଜାର ଶିଳ୍ପପତି, ନିବେଶକାରୀ, ଯେଉଁମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାରେ ନିର୍ମାଣ କାମରେ ସହଯୋଗ କରିବା ପାଇଁ। ଏବଂ ଏଇ ମେକ୍ ଇନ୍ ଓଡ଼ିଶାର ଏକ ନୂଆ କ୍ରାନ୍ତିକାରୀ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଓଡ଼ିଶାକୁ ବୃହତ ପରିମାଣର ପୁଞ୍ଜି ନିବେଶ ହେବାର ବହୁତ ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଏବଂ ତାଙ୍କର ଏସବୁ ଯେଉଁ କାର୍ଯ୍ୟକ୍ରମ ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ସମ୍ମିଳନୀ ଲଗାତାର ଭାବରେ ହେଇ ଚାଲିଛି। ପୋଲିସ ଡିଜି ସମ୍ମିଳନୀ, ଭାରତୀୟ ନୌସେନା ଦିବସ, ପ୍ରବାସୀ ଭାରତୀୟ ଦିବସ ଜରିଆରେ ଓଡ଼ିଶାର ମାନ ସମ୍ମାନ ବୈଶ୍ୱିକ ସ୍ତରରେ ବହୁତ ଉପରକୁ ଉଠିଛି। ସମ୍ବିଧାନ ଗୌରବ ଅଭିଯାନ ଇଏ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଯାହାଙ୍କୁ ମାନେ ଆମ ରାଷ୍ଟ୍ରର ଯେ ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ପୂର୍ବ ସରକାର, ବିଶେଷତଃ କଂଗ୍ରେସ ସରକାର ପୁରା ଯେମିତି ଇତିହାସରୁ ନିର୍ମୂଳ କରିଦେଇଥିଲେ, ତାଙ୍କ ସ୍ମୃତିକୁ ଧୋଇକି ସଫା କରିଦିଆଯାଇଥିଲା, ଏହିପରି ଜଣେ ଅନନ୍ୟ ରାଷ୍ଟ୍ରପୁରୁଷଙ୍କୁ ଆଜି ଜନମାନସରେ ସ୍ଥାପିତ କରିବା ପାଇଁ ମୋଦିଜୀ ଭଗୀରଥ ପ୍ରୟାସ କରିଛନ୍ତି। ଦଳମତ ନିର୍ବିଶେଷରେ ଯେ ଯେଉଁ ବର୍ଗର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଯେଉଁମାନେ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଛନ୍ତି, ତାଙ୍କୁ ସମ୍ମାନ କରିବାରେ ମୋଦିଜୀ କୌଣସି କାର୍ପଣ୍ୟ କରିନାହାନ୍ତି। ପଞ୍ଚତୀର୍ଥର ନିର୍ମାଣ, ସାରା ଦେଶରେ ତାଙ୍କ ବିଷୟରେ ବିଭିନ୍ନ ସଭା ସମିତି, ସେମିନାର, କୁଇଜ୍, ବିଦ୍ୟାଳୟମାନଙ୍କରେ ଚର୍ଚ୍ଚା ଆଲୋଚନା ଏବଂ ଏ ବର୍ଷ ବିଶେଷ ଭାବରେ ତାଙ୍କର 150ତମ ଜୟନ୍ତୀ ପାଳନ ହେଉଥିବାରୁ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ, ପ୍ରତି ମଣ୍ଡଳରେ, ଗାଁମାନଙ୍କରେ ଏବଂ ସହରମାନଙ୍କରେ, ଟାଉନ୍ ହଲ୍ମାନଙ୍କରେ ତାଙ୍କ ବିଷୟରେ ସଭା ସମିତି ଇତ୍ୟାଦି କରିକିରି, ବିଭିନ୍ନ ପ୍ରତିଯୋଗିତା କରିକି, ପ୍ରଦର୍ଶନ କରିକି ତାଙ୍କୁ ଜନମାନସରେ ସ୍ଥାପିତ କରିବାର ଚେଷ୍ଟା ହେଇଛି। ସେହିପରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେଲା ପରେ ଓଡ଼ିଶାର ବିକାଶକୁ ପୂର୍ବୋଦୟର ବିକାଶର ଯେଉଁ କଳ୍ପନା ସହିତ ଯୋଡ଼ି ମୋଦିଜୀ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନିଜେ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନେଇକି ଯେମିତି ଓଡ଼ିଶା ପାଇଁ ଲାଗିଛନ୍ତି। ତାଙ୍କର ଏଇ ଗସ୍ତ ଆଗାମୀ ଦିନରେ ବି ଜାରି ରହିବ ଏବଂ ଏଥିରେ ଓଡ଼ିଶା ବହୁତ ଲାଭାନ୍ୱିତ ହେବ। ଏହାଛଡ଼ା ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ, ତାଙ୍କର 150ତମ ଜନ୍ମବାର୍ଷିକୀ ପୂର୍ବ ସରକାରମାନଙ୍କର ତାଙ୍କର କୌଣସି ପରିଚୟ ହିଁ ସୃଷ୍ଟି କରାଯାଇନଥିଲା, ହଜେଇ ଦିଆଯାଇଥିଲା। କିନ୍ତୁ ମୋଦି ସରକାର ଆଜି ଗାଁ ଗହଳିରେ ବିର୍ସା ମୁଣ୍ଡାଙ୍କୁ ବର୍ଷ ବର୍ଷ ଧରିକି ନଭେମ୍ବର 15କୁ ପାଳନ କରାହେଉଥିଲା, ଏ ବର୍ଷ ବର୍ଷବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଜନଜାତିର ନେତାମାନଙ୍କୁ, ସେ ସମାଜର ବରିଷ୍ଠ ବ୍ୟକ୍ତିମାନଙ୍କୁ, ପ୍ରବୁଦ୍ଧ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା, ସଂଗୋଷ୍ଠୀ ଆୟୋଜନ କରିକିରି ଅତି ଅଳ୍ପ ବୟସରେ ବ୍ରିଟିଶ ଶାସନ ସହିତ, ବ୍ରିଟିଶ ପ୍ରଶାସନ ଏବଂ ସରକାର ସହିତ ଲଢ଼େଇ କରିକି, ବ୍ରିଟିଶ ବାହିନୀ ସହିତ ଲଢ଼େଇ କରିକି ଯିଏ ଦେଶ ପାଇଁ ରକ୍ତ ତର୍ପଣ କରିଗଲେ, ଏହିପରି ଜଣେ ବ୍ୟକ୍ତି ଯାହାଙ୍କୁ ଇତିହାସ ଗର୍ଭରୁ ନିଶ୍ଚିହ୍ନ କରିବାର ଉଦ୍ୟମ କରାଯାଇଥିଲା, ଏପରି ଜଣେ ମହାମାନବଙ୍କୁ ସମସ୍ତଙ୍କ ଭିତରେ ପ୍ରସ୍ଥାପିତ କରିବା ପାଇଁ ମୋଦିଜୀଙ୍କର ଚେଷ୍ଟା ଅନନ୍ୟ, ଅତୁଳନୀୟ, ଅସାଧାରଣ। ଆଜି ଗାଁ ଗାଁରେ ବିର୍ସା ମୁଣ୍ଡାଙ୍କର ବିଷୟରେ ଚର୍ଚ୍ଚା ହେଉଛି, ଲୋକ ତାଙ୍କୁ ଭଗବାନ ବୋଲି ମାନନ୍ତି। ସେଥିପାଇଁ ଏ ବାର୍ଷିକ ଅଭିଯାନ ପାଇଁ ଆମର ଗୋଟେ ଟୋଲି ହେଇଛି, ଆଉ ଏ ଟୋଲିର ନେତୃତ୍ୱ ନେଉଛନ୍ତି ଆମର ମାନନୀୟ ସୁକେଶ ଓରାମ ଏବଂ ମାନନୀୟ ବଳଭଦ୍ର ମାଝୀ। ହଁ, ସର୍ଦ୍ଦାର ପଟେଲ ଯିଏ ଦେଶକୁ ଏକତ୍ରିତ କରିଲେ, ବ୍ରିଟିଶମାନେ ଭାରତକୁ ଯେତେବେଳେ ଛାଡ଼ିଲେ ଦେଶକୁ ତିନି ଖଣ୍ଡ କରିଦେଇଥିଲେ। 565 ଦେଶୀୟ ରାଜ୍ୟକୁ ସ୍ୱାଧୀନ କରିଥିଲେ, 565 ସ୍ୱାଧୀନ ରାଜ୍ୟ, ହିନ୍ଦୁସ୍ତାନ, ପାକିସ୍ତାନ। ଏ 565 ଦେଶୀୟ ରାଜ୍ୟ ଅଲଗା ହେଇଥାନ୍ତେ, ଭାରତର ସ୍ଥିତି କ'ଣ ହେଇଥାନ୍ତା? ବିଚକ୍ଷଣ ସାମର୍ଥ୍ୟର ଅଧିକାରୀ ସେତେବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଆମର ସର୍ଦ୍ଦାର ପଟେଲ ବଡ଼ ବୁଦ୍ଧିମତ୍ତାର ସହିତ ଏ ରାଜ୍ୟମାନଙ୍କୁ ଏକତ୍ରିତ କରିଦେଲେ। କେବଳ ତିନିଟି ଜାଗାରେ ଜୁନାଗଡ଼, ହାଇଦ୍ରାବାଦ ଏବଂ କାଶ୍ମୀରରେ ଶକ୍ତି ପ୍ରୟୋଗ କରିବାକୁ ପଡ଼ିଥିଲା, ଅନ୍ୟ ସବୁକୁ ତାଙ୍କର କୂଟନୀତିକ କୌଶଳ ଦ୍ୱାରା ଭାରତ ସହିତ ସାମିଲ କରିଦେଇଥିଲେ। ଏବଂ କାଶ୍ମୀର ପରେ ନୀଳଗିରି ହେଉଛି ପ୍ରଥମ ଦେଶୀୟ ରାଜ୍ୟ ଯେ ଭାରତ ୟୁନିୟନରେ ସାମିଲ ହେଲା, ଯେଉଁଥିରେ ସ୍ୱାଧୀନ ଭାରତର ପ୍ରଥମ ରଣତରୀର ନାମ INS Nilgiri ହେଇଥିଲା। ଏବଂ ସର୍ଦ୍ଦାର ପଟେଲଙ୍କର ସ୍ମୃତିକୁ ଜନମାନସରେ ସ୍ଥାପନ କରିବା ପାଇଁ ଆଉ ସମ୍ବିଧାନର ସାମାନ୍ୟ ସାମାନ୍ୟ ବିଷୟ ଉପରେ ବ୍ୟାପକ ପ୍ରଚାର ପ୍ରସାର କରିକି ଗାଁର ଲୋକକୁ ସମ୍ବିଧାନରେ ପ୍ରବୁଦ୍ଧ କରିବା ପାଇଁ ମୋଦିଜୀ ଏକ ଅଭିନବ ଯୋଜନା କରିଛନ୍ତି। ଏପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପାଇଁ ମଧ୍ୟ ଗୋଟେ ଟୋଲି ହେଇଛି। ଏ ଟୋଲିରେ ସୀମାଞ୍ଚଳ ଖଟେଇ, ସୁଜିତ କୁମାର, ରବିନାରାୟଣ ବେହେରା, ଇରାଶିଷ ଆଚାର୍ଯ୍ୟ, ଶ୍ରୀମତୀ ପୂର୍ଣ୍ଣିମା ନାୟକ ଏବଂ ସନାତନ ବିଜୁଳି ଆମର ବିଧାୟକ, ଏମାନଙ୍କୁ ନେଇକରି ଗୋଟେ ଟୋଲି ଗଠନ ହେଇଛି। ଏମାନଙ୍କ ଭିତରେ ଜିଲ୍ଲା ବଣ୍ଟିତ ହେଇଛି। ଏମାନେ ସବୁଆଡ଼େ ସର୍ଦ୍ଦାର ପଟେଲ ଏବଂ ଆମ ସମ୍ବିଧାନ ବିଷୟରେ ଲୋକମାନସରେ ଜାଗରଣ ଆଣିବା ପାଇଁ ପ୍ରୟାସ କରିବେ। ସେପରି ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତାବ୍ଦୀ ଏ ବର୍ଷ ମଧ୍ୟ ପାଳନ ହେଉଛି। ଏହି ଜନ୍ମ ଶତାବ୍ଦୀ ଉପଲକ୍ଷରେ ଅଟଳ ବିହାରୀ ବାଜପେୟୀଙ୍କର ଉଦାତ୍ତ ଏବଂ ପ୍ରେରଣାଦାୟୀ ଜୀବନ ବିଷୟରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ବିଭିନ୍ନ ସଭା ସମିତି ସମ୍ମିଳନୀ ଆୟୋଜନ କରାହେଇଛି। ତା ଛଡ଼ା ସ୍କୁଲମାନଙ୍କରେ, କଲେଜମାନଙ୍କରେ ବକ୍ତୃତା, ପ୍ରବନ୍ଧ ଏବଂ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାହେଇଛି। ମଣ୍ଡଳମାନଙ୍କରେ, ଗ୍ରାମାଞ୍ଚଳରେ ମଧ୍ୟ ଯେପରି ସମ୍ବିଧାନ ସମ୍ପର୍କରେ ଚର୍ଚ୍ଚା ହେବ, ବିର୍ସା ଭଗବାନଙ୍କ ଚର୍ଚ୍ଚା ହେବ, ସେମିତି ଅଟଳ ବିହାରୀ ବାଜପେୟୀଙ୍କର ଅତ୍ୟନ୍ତ ପ୍ରେରଣାଦାୟୀ ଆକର୍ଷକ ବ୍ୟକ୍ତିତ୍ୱ ବିଷୟରେ ଚର୍ଚ୍ଚା ହେବ ଏବଂ ତାଙ୍କ ଦ୍ୱାରା ଗ୍ରାମାଞ୍ଚଳରେ କି କି ଉନ୍ନତି ହେଇଛି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏବଂ ସେ କିପରି ଶୁଦ୍ଧ ନୀତି ଆଧାରିତ ରାଜନୀତି କରୁଥିଲେ, ଏସବୁ ବିଷୟରେ ମଧ୍ୟ ଚର୍ଚ୍ଚା କରାଯିବ। ଏହାକୁ ସାକାର କରିବା ପାଇଁ ଆମର ଗୋଟେ ସମିତି ଗଠନ ହେଇଛି। ଶ୍ରୀ ଶାରଦା ଶତପଥୀ ରାଜ୍ୟ ସାଧାରଣ ସମ୍ପାଦକ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସହସଂଯୋଜକ ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଶ୍ରୀମତୀ କୁସୁମ ଟେଟେ ରାଜ୍ୟ ଉପସଭାପତି, ଶ୍ରୀମତୀ କସ୍ତୁରୀ ମିଶ୍ର ରାଜ୍ୟ ସମ୍ପାଦକ, ଶ୍ରୀଯୁକ୍ତ ରଘୁନାଥ ଜଗଦଲ ବିଧାୟକ, ତେଜେଶ୍ୱର ପରିଡ଼ା ରାଜ୍ୟ ପ୍ରବକ୍ତା, ଏମାନଙ୍କୁ ନେଇକରି ଗୋଟେ ସମିତି ଗଠନ ହେଇଛି। ପୁଣି ଆପଣମାନଙ୍କୁ ସ୍ମରଣ କରିଦେଉଛି ଯେ 28 ଜାନୁଆରୀ ଦିନ 10ଟା 35ରେ ମୋଦିଜୀ ବିମାନ ବନ୍ଦରରେ ଅବତରଣ କରିବେ। ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଜନତା ମଇଦାନରେ ସେ ଉତ୍କର୍ଷ ଓଡ଼ିଶାର ବିଭିନ୍ନ ସମିତି ଏବଂ ସମ୍ମିଳନୀମାନଙ୍କର ଉଦ୍ବୋଧନ ଦେବେ ବ୍ୟବସାୟୀମାନଙ୍କୁ, ଅନ୍ୟମାନଙ୍କୁ, ନୂଆ ଓଡ଼ିଶାର ନିର୍ମାଣ କରିବା ପାଇଁ। 2036ରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ଉତ୍କୃଷ୍ଟ କରିବା ପାଇଁ ମୋଦିଜୀଙ୍କର ଏଇ ଉଦ୍ବୋଧନ ବହୁତ ପ୍ରେରଣାଦାୟୀ ହେବ, ପ୍ରଭାବୀ ହେବ। ଆଉ ସମସ୍ତଙ୍କୁ ଏଥିରେ ବ୍ୟାପକ ସ୍ୱାଗତ ଆମେ କରୁଛୁ, ଅଭିନନ୍ଦନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଜନସାଧାରଣ ପାଖରେ ପହଞ୍ଚାଇବାର ଆମେ ଗୋଟେ ବିନମ୍ର ପ୍ରୟାସ କରୁଛୁ। ନମସ୍କାର, ଜୟ ହିନ୍ଦ।